ଦମ ଦେଖାଇବ କଂଗ୍ରେସ। ବିଜେପି ସରକାରର ଶାସନ ଗାଦିକୁ ଦୋହଲାଇବା ପାଇଁ ବଡ଼ ପ୍ରସ୍ତୁତି। ପିସିସି ସଭାପତି ଦାୟିତ୍ୱ ପରେ ଭକ୍ତ ଦାସଙ୍କ ନେତୃତ୍ୱରେ ରାଜଧାନୀରେ ବିଶାଳ ସମାବେଶ କରିବ କଂଗ୍ରେସ। ରାଜ୍ୟରେ ବଢ଼ିଥିବା ମହିଳା ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ପୂର୍ବରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରିଥିଲା ଦଳ। ଏହାପରେ ବିଧାନସଭାରେ ଦଳର ବିଧାୟକ ସରକାରଙ୍କୁ ଘେରିଥିଲେ। କିନ୍ତୁ ମହିଳାଙ୍କୁ ନ୍ୟାୟ ବଦଳରେ କଂଗ୍ରେସ ସଦସ୍ୟଙ୍କୁ ମିଳିଲା ଦଣ୍ଡ, ଯାହାକୁ ନେଇ ବିଧାନସଭାରେ ଏବେ ବି ପ୍ରତିବାଦ ଜାରି ରହିଛି। ଆସନ୍ତା ୨୭ରେ କଂଗ୍ରେସ ନିଜର ଦମ ଦେଖାଇବାକୁ ଜୋରଦାର ପ୍ରସ୍ତୁତି କରୁଛି। ନାରୀ ସୁରକ୍ଷା ନେଇ ବିଧାନସଭା ଘେରାଉ କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀ ଓ ନେତା ସାମିଲ ହେବେ। ରାଜ୍ୟରେ ପ୍ରାୟ ୪୫,୦୦୦ରୁ ଅଧିକ ନାରୀ ନିଖୋଜ ଅଛନ୍ତି। ସରକାର ମହିଳା ସଶକ୍ତିକରଣର କଥା କହୁଛନ୍ତି, କିନ୍ତୁ ଏହା କ'ଣ ନାରୀ ସୁରକ୍ଷା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ସରକାରର ୯ ମାସରେ ୧୨.୯% ହାରରେ ମହିଳାଙ୍କ ଉପରେ ଅପରାଧ ହୋଇଛି। ବିଭିନ୍ନ ଥାନାରେ ୧୬୦୦ ମାମଲା ରୁଜୁ ହୋଇଛି। ଆନ୍ଦୋଳନକୁ ସଫଳ କରିବାକୁ ଜନତାଙ୍କୁ ଆହ୍ୱାନ କରିଛି କଂଗ୍ରେସ।
ବିଧାନସଭା ଘେରାଉ ଐତିହାସିକ ହେବ ଏବଂ ଏ ବିଧାନସଭା ଘେରାଉ ଓଡ଼ିଶାର ରାଜନୈତିକ ଇତିହାସକୁ ନିଶ୍ଚିତ ଭାବରେ ଦୋହଲାଇବ। ଏବଂ ଏଇ ଯେଉଁ ବିଧାନସଭାର ଘେରାଉ ହେଉଛି, ଏ ଘେରାଉର ଉଦ୍ଦେଶ୍ୟ ଓଡ଼ିଶାର ଆଇନ ଶୃଙ୍ଖଳା ଏବଂ ଓଡ଼ିଶାର ନାରୀ ସୁରକ୍ଷା, ନାରୀମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, ସେଇ ଉଦ୍ଦେଶ୍ୟରେ ବିଧାନସଭା ଘେରାଉ ହେବ ଏବଂ ବହୁତ ଭଲ ଭାବରେ ଘେରାଉ ହେବ। ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରିବୁ।
ଆମର per capita expenditure, per capita income ଏବଂ ହ୍ୟୁମାନ୍ ଇଣ୍ଡେକ୍ସ ଡେଭଲପମେଣ୍ଟ, ଆମର ମାଇଗ୍ରେସନ୍ କେତେ ହେଉଛି, ଆମର ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ କ'ଣ ଅଛି, ଆମର ଫାର୍ମର୍ସ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି, ଆମର ୱିମେନ୍ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି।
ଆସନ୍ତା ୨୭ ତାରିଖରେ ବିଜେପି ସତର୍କ ଓ ସଜାଗ ରହିବାକୁ ଚେତାଇଛି କଂଗ୍ରେସ। ରାଜ୍ୟର ମା, ଭଉଣୀ, ମହିଳା ସମସ୍ତେ ନିର୍ଯାତିତ। ବିଧାନସଭାରେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ତେଣୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ମହିଳା ସାମିଲ ହେବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ଆନ୍ଦୋଳନ ଏଭଳି ହେବ ଯାହାଫଳରେ ମହିଳାଙ୍କ ସ୍ୱାର୍ଥ ରକ୍ଷା କରିବାକୁ ବିଜେପି ସରକାର ବାଧ୍ୟ ହେବ ବୋଲି କହିଛି ଦଳ।
ଆମ ଦଳ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଅଛି, ଏ ସରକାର ବାଧ୍ୟ ହେବ। ମାଆମାନଙ୍କ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା, ଛାତ୍ରୀମାନଙ୍କ ସୁରକ୍ଷାରେ ଯେଉଁ ଅବହେଳା କରୁଛନ୍ତି, ଆପଣ ୨୭ ତାରିଖରେ କଂଗ୍ରେସ ଆପଣ ଆସେମ୍ବଲି ଘେରା କରିବ, ସେଦିନ ଆପଣ ଜାଣିବେ, ସରକାର ଜାଣିବ ଆଉ ଓଡ଼ିଶାବାସୀ ମଧ୍ୟ ଦେଖିବେ ଯେ କଂଗ୍ରେସର ତାକତ। କଂଗ୍ରେସ ଯେଉଁ ଇଂରେଜକୁ ହଟେଇଥିଲା, ଇଏ ସରକାର ହଟେଇବା ପାଇଁ ସମୟ ଲାଗିବ ନାହିଁ, ଆନ୍ଦୋଳନ କରିବ।
ମହିଳା ନିର୍ଯାତନା ଓ ବିରୋଧୀଙ୍କ କଣ୍ଠରୋଧକୁ ବିରୋଧ କରି କଂଗ୍ରେସ ବିଧାନସଭାରେ ବିରୋଧ ଜାରି ରଖିଛି। ଏସବୁ ପରେ ବି ସରକାର ମହିଳାଙ୍କ ସୁରକ୍ଷା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।